ଭୂସ୍ଖଳନ। ଲଗାଣ ବର୍ଷାରେ ଘର ଉପରେ ଧସି ପଡ଼ିଲା ପାହାଡ଼, ଦୁଇ ମୃତ, ମାଟି ତଳେ ଫସିଛନ୍ତି ଅନେକ ଲୋକ। ଯୁଦ୍ଧକାଳୀନ ଭିତ୍ତିରେ ଏନ୍ଡିଆର୍ଏଫ୍ର ରେସ୍କ୍ୟୁ ଅପରେସନ। ଭୋର 3ଟାରେ ବଡ଼ ଅଘଟଣ। ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାରେ ପୁଣି ବଡ଼ ବର୍ଷା। ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ସମ୍ଭାବନା। 17 ପର୍ଯ୍ୟନ୍ତ ବ୍ୟାପକ ବର୍ଷା। ଅତି ପ୍ରବଳ ବର୍ଷା ପାଇଁ ଅନୁଗୁଳ ଓ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମନା। ଜେଏନଜି ଆନ୍ଦୋଳନରୁ ନୂଆ ରାଜନୈତିକ ଦଳର ପରିକଳ୍ପନା। ଆଜାଦ ହିନ୍ଦ ପାର୍ଟି ଗଢ଼ିବେ ଚନ୍ଦ୍ର କୁମାର ବୋଷ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶକୁ ନେଇ ଆଗେଇ ଆସିଛନ୍ତି ତାଙ୍କ ପରିବାର ସଦସ୍ୟ। କହିଲେ, ସ୍ୱାଧୀନତାର 80 ବର୍ଷ ପରେ ଆଗକୁ ଆସୁଛନ୍ତି ଯୁବପିଢ଼ି। ଓଡ଼ିଶା ଡିଜିପି ଚୟନ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ୟୁପିଏସ୍ସିକୁ ପଠାଯାଇଥିବା ପୂର୍ବ ତାଲିକା ପ୍ରତ୍ୟାହାର କରି ନୂଆ ଲିଷ୍ଟ ପ୍ରସ୍ତୁତ ନେଇ ଅଭିଯୋଗ। ସିଜେଆଇ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ ଶୁଣାଣି ଉପରେ ନଜର। ସମ୍ବଲପୁରରେ ଚାଞ୍ଚଲ୍ୟ। ମା ପାଟନେଶ୍ୱରୀ ମନ୍ଦିର ପଛପଟେ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା। ଲୁଟ୍ ଉଦ୍ୟମ ବିଫଳ ହେବାରୁ ଦୁର୍ବୃତ୍ତ ହାଣି ଦେଇଥିବା ସନ୍ଦେହ। ଏପଟେ ରାଜଧାନୀରେ ଅପହରଣ, ଯାଜପୁରରେ ଦୁଷ୍କର୍ମ। ଅଭିଯୁକ୍ତକୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ଏବଂ ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ ଚନ୍ଦ୍ର। ୟୁରୋପ ଓ ଆର୍କଟିକ୍ରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ହେବନି ଦୃଶ୍ୟମାନ। ରାତି 9ଟା 4ରୁ 1ଟା 28 ମିନିଟ୍ ପର୍ଯ୍ୟନ୍ତ ରହିବ ପରାଗ।